ଥରେ ଏଭରଗ୍ରିନ୍ ହୀରୋ ରାଜ ରାଜୀବଙ୍କ ଅପୂର୍ବ କମାଲ। ଅରୁନ୍ଧତୀ ପରେ ରାଜବୀରଙ୍କ ସଲାମ ଭୁବନେଶ୍ୱର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଓ ସୁଧାକର ବସନ୍ତଙ୍କ ନିର୍ଦ୍ଦେଶନାରେ ସଲାମ ଭୁବନେଶ୍ୱର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। Blue Eyes and S Picture banners ଦ୍ୱାରା ଏହି ଚଳଚ୍ଚିତ୍ରକୁ ଆହୁରି ଅନେକ ସଫଳତା ଆଣିଦେଇଛି। ରୂପାଲି ଦ୍ୱିବେଦୀ ଓ ସୁଧାକର ବସନ୍ତଙ୍କ ଦ୍ୱାରା ପ୍ରଯୋଜିତ ଏହି ମୁହୂର୍ତ୍ତରେ ପ୍ରଥମ ଥର ପାଇଁ ଚଳଚ୍ଚିତ୍ର ଜଗତ ପ୍ରବେଶ କରିଥିବା ଅନିଶାଙ୍କ ଅଭିନୟ ଉଚ୍ଚକୋଟୀର ହୋଇଛି। ଏତଦ୍ ବ୍ୟତୀତ ବବି ମିଶ୍ର, ପିଣ୍ଟୁ ନନ୍ଦ, ସମରେଶ ଗୁଲୁଆ, କାଳିଆ ଆଦିଙ୍କର ଅପୂର୍ବ ଅଭିନୟ ସମସ୍ତ ଦର୍ଶକଙ୍କୁ ବିମୋହିତ କରିବ ବୋଲି ଆଶା କରାଯାଇଛି।
ଓଡ଼ିଆ କଳାକାର ବଞ୍ଚୁ, ଓଡ଼ିଆ କଳା ବଞ୍ଚୁ, ଓଡ଼ିଆ ସିନେମା ବଞ୍ଚୁ।
ଆକ୍ସନ୍ ଓରିଏଣ୍ଟେଡ୍ ଫିଲ୍ମରେ ରାଜବୀରଙ୍କ ସହିତ ଏକ ଡଗ୍ର ଇଣ୍ଟରାକ୍ସନ୍ ସବୁଠାରୁ ବଡ଼ ବୈଶିଷ୍ଟ୍ୟ।
ଏମିତି ପ୍ରଯୋଜକମାନେ ସବୁ ମିଶିକିରି କିଛି ନା କିଛି କରନ୍ତୁ, ଯାହାକି ଓଡ଼ିଆ ସିନେମା ବଞ୍ଚିକି ରହିବ।
ଆଗାମୀ ଦିନରେ ଏହି ଚଳଚ୍ଚିତ୍ର ଦର୍ଶକମାନଙ୍କ ହୃଦୟକୁ ଛୁଇଁଯିବ ବୋଲି ସମସ୍ତ ସିନେପ୍ରେମୀ ଆଶା ରଖିଛନ୍ତି।
ବାକି ସଲାମ ଭୁବନେଶ୍ୱର ସୁଧାକର ସାର୍ଙ୍କର ଗୋଟେ ନୂଆ ସୃଷ୍ଟି ହେବ, ଯେଉଁଥିରେ ରାଜବୀର ଆଉ ଆମର ନାୟିକା ରହିବେ। ମୁଁ ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଇଏ ବି ଶ୍ରେଷ୍ଠରେ ପହଞ୍ଚୁ, ଲୋକମାନଙ୍କ ପାଖରେ ପହଞ୍ଚୁ, ଲୋକମାନେ ପୁଣି ଥରେ ସିନେମା ହଲକୁ ଓଡ଼ିଆ ସିନେମା ଦେଖିବାକୁ ଆସନ୍ତୁ। ଧନ୍ୟବାଦ। Thank you so much.
Bhubaneswar ଉପରେ ଗୋଟେ କାହାଣୀ, ଗୋଟେ ନୂଆ କାହାଣୀ और बहुत ବର୍ଷ ତଳେ हम लोग।
ଓଡ଼ିଶାରେ ଯେଉଁ ଟାଇପ୍ ଟ୍ରେଣ୍ଡ ଚାଲିଛି, ଖାଲି ଲଭ୍ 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 ଉପରେ ସବୁ ମୁଭି, ତ ଆପଣମାନେ ଜାଣିଥିବେ ଓଡ଼ିଶାର 50% ଲୋକ ଆକ୍ସନ୍ ମୁଭି ହିସାବରେ ଇଂଲିଶ, ହିନ୍ଦୀ, ତେଲୁଗୁ, ତାମିଲ ଏଇସବୁ ମୁଭିକୁ ପ୍ରିଫର୍ କରୁଛନ୍ତି। ତ ମୁଁ ଗୋଟେ ନୂଆ ଏମ୍, ନୂଆ ଟ୍ରେଣ୍ଡ ନେଇକି ଆପଣମାନଙ୍କ ଫ୍ରଣ୍ଟକୁ ଆସିଛି। ଏ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମୁଁ ଗୋଟେ ଛୋଟିଆ କଳାକାର ଭାବରେ ଏଣ୍ଟ୍ରି କରିଛି, ତ କିଛି ଗୋଟେ ଡିଫରେଣ୍ଟ କରିବା ପାଇଁ। ତ ସେଇଥିପାଇଁ ମୋର ଏମ୍ ହେଲା, ଯାହା ବି ମୁଭି କରିବି ସବୁ ଆକ୍ସନ୍ ବେସିକ୍ ମୁଭି କରିବି। ତ ଆପଣମାନଙ୍କର ସେଥିପାଇଁ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଭଲ ପାଇବା, ମିଡ଼ିଆ ଭାଇମାନଙ୍କର କୋଅପରେଟ୍ ମୋର ନିହାତି ଦରକାର। ଆଉ ମୁଁ 100% ଟ୍ରାଏ କରୁଛି ଭଲ କାମ କରିବା ପାଇଁ।
ସଲାମ ଭୁବନେଶ୍ୱର କନସେପ୍ଟରେ କ'ଣ ଅଛି, କ'ଣ ଦେଖିବାକୁ
ଏଇଟା ଗୋଟେ ଗ୍ୟାଙ୍ଗଷ୍ଟର ମୁଭି। ତ ଏଇ ଯେଉଁ ମୁଭି, ମୁଁ ବି ଯେତୋଟି ବି ମୁଭି କରିବି ସବୁ ନୂଆ ଷ୍ଟୋରି। ଆ ପୂର୍ବରୁ ଅରୁନ୍ଧତୀ ଦେଖିଥିବେ, ଯାହା ହଉ ଭଗବାନଙ୍କ କୃପାରୁ ଭଲ ରେସ୍ପନ୍ସ ବି ଆମକୁ ମିଳିଛି। ତ ଏବେ ଯେଉଁ ସଲାମ ଭୁବନେଶ୍ୱର ହେଉଛି, ଏଇଟା ଗୋଟେ ଗ୍ୟାଙ୍ଗଷ୍ଟର ଉପରେ ମୁଭି। ଆର ଷ୍ଟୋରି ସମ୍ପୂର୍ଣ୍ଣ ନୂଆ। ସୁଧାକର ସାର୍ ଆର director, producer, choreographer. Sudhakar sir ଯେତେବେଳେ ଏଇ ମୁଭିଟିକୁ ଲେଖିଲେ, ଚେନ୍ନାଇରୁ ସ୍ୱତନ୍ତ୍ର ଗୋଟେ ଲୋକ ଆସି ଏଠି ଇଂଲିଶରେ ତାକୁ ଷ୍ଟୋରିଟାକୁ ଲେଖିଲା, ତାପରେ ଓଡ଼ିଆରେ ଅନୁବାଦ ହେଇଛି।
ସବୁଠୁ ବଡ଼ କଥା ହେଉଛି ଏଥରକ ଆପଣଙ୍କର କୋ ଆକ୍ଟର ଜଣେ ନୂଆ ହୀରୋ, ତ କିଭଳି ଭାବରେ ମାନେ କେମିଷ୍ଟ୍ରିଟା ହବ?
ହଁ, ଆପଣମାନେ ଦେଖନ୍ତୁ, ମାନେ ପ୍ରତ୍ୟେକ ଇଣ୍ଡଷ୍ଟ୍ରିରେ, ହିନ୍ଦୀ ଇଣ୍ଡଷ୍ଟ୍ରିରେ ପ୍ରତ୍ୟେକ ମାସରେ ଦୁଇ ଦୁଇଟି ନୂଆ ଆର୍ଟିଷ୍ଟ ସବୁ ମାନେ ନେଉଛନ୍ତି ପ୍ରଡ୍ୟୁସର ମାନେ। ଆମ ଓଡ଼ିଶାରେ ପ୍ରଡ୍ୟୁସର ମାନେ ନୂଆ କଳାକାରମାନଙ୍କୁ ନେବା ପାଇଁ ବହୁତ କୁଣ୍ଠାବୋଧ କରନ୍ତି, କାରଣ ନୂଆମାନଙ୍କୁ ନେଲେ କାଳେ ପଇସା ବୁଡ଼ିଯିବ, ଏମାନେ କରିପାରିବେନି।
ଆଉ ମୁଁ ଫାର୍ଷ୍ଟ କେବେ ମୁଭିରେ ତ ଆକ୍ଟିଂ କରିନି, ଏଇଟା ମୋ ପୁରା ପ୍ରଥମ ମୁଭି, ତ ଚ୍ୟାଲେଞ୍ଜିଂ ତ ପୁରା ରହିବ। ମୁଁ ମୋ ପୁରା 100% ଦେବି। ମୁଁ ସମସ୍ତଙ୍କଠୁ ଶିଖିକି ମୁଁ ନିଜ 100% ମୁଁ ଦେବି ଏଠି।
ଆଗରୁ କିଛି ଆକ୍ଟିଂ କରିଥିଲେ ନା ପ୍ରଥମ ଥର ପାଇଁ କେବଳ ସିନେମାରେ ଡାଇରେକ୍ଟ ଏଣ୍ଟ୍ରି କରୁଛନ୍ତି?
ହଁ, ମୋର ଏଇଟା ଡାଇରେକ୍ଟ ଏଣ୍ଟ୍ରି ହେଇଛି ସିନେମାରେ। ମୋ ଡାଇରେକ୍ଟ ଏଣ୍ଟ୍ରି ଏଇଠି ସିନେମାରେ।
ପୂର୍ବରୁ କିଛି ଫ୍ୟାସନ୍ ଶୋ ହଉ କିମ୍ବା
ଫ୍ୟାସନ୍ ଶୋ ମୁଁ କରିଥିଲି। ମୁଁ ଝାରସୁଗୁଡ଼ାରେ ଥିଲି, ତ ମୁଁ ସେଇଠି ମିସ୍ ଝାରସୁଗୁଡ଼ା ରହିସାରିଛି। ଆଉ ମୁଁ ମଡ଼େଲିଂରେ ମୁଁ କରୁଥିଲି।
ହଁ, ମଡେଲିଂରୁ ଆକ୍ଟିଂ।
ଆଉ ଓଡ଼ିଶା କୁଇନ୍ରେ ମୁଁ ପ୍ରଥମ ଥର ଅଡ଼ିସନ୍ ଦେଇଥିଲି, କିନ୍ତୁ ସେ ଟାଇମ୍ରେ ମୋର ହେଇପାରିନଥିଲା। ମାନେ ମୋ 12th exam ଥିଲା, ତ ମୁଁ ବ୍ୟାକ୍ଆଉଟ୍ କରିଦେଇଥିଲି। କିନ୍ତୁ ଏବେ ମୁଁ ପୁଣି ଆଉ ଥରେ ଅଡ଼ିସନ୍ ଦେଇଥିଲି। ରମେଶ ସାର୍ ଥିଲେ ସେଇଠି, ସେ ମୋତେ ସିଲେକ୍ଟ କରିଥିଲେ। ଆଉ ସେଇଠୁ ତ ମୋତେ ଗୋଟେ ନୂଆ ଚାନ୍ସ ମିଳିଛି। ଧନ୍ୟବାଦ।
ଫାର୍ଷ୍ଟ ଫିଲ୍ମକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ବହୁତ ଏକ୍ସାଇଟେଡ଼୍ ଅଛି।
ତ ଯଦି ଦେଖିବା, ଓଡ଼ିଶାରେ ତ ୟା ପୂର୍ବରୁ ଅନେକ ମୁଭି ହେଇଛି। ଯୋଉ ସଲାମ ଭୁବନେଶ୍ୱର, ୟାର କ'ଣ ମାନେ ଏକ୍ସଟ୍ରା କ'ଣ ରହୁଛି ଯାହାକି ଦର୍ଶକ ତାକୁ ଇଣ୍ଟରେଷ୍ଟ ହେଇକି ଦେଖିବେ?
ଏଇଟା ଗୋଟେ ସମ୍ପୂର୍ଣ୍ଣ ନୂଆ ଷ୍ଟୋରି। ସୁଧାକର ବସନ୍ତ ଡାଇରେକ୍ଟର ଅଛନ୍ତି, ତ ଆପଣ ଜାଣିପାରୁଥିବେ ହାଇ ଲେଭେଲ୍ ମୁଭି ପୁରା, ଆଉ ପୁରା ଆକ୍ସନ୍ ମୁଭି। ଆଉ ଆକ୍ସନ୍ ମୁଭି ହେଲେ ତ ହଲ୍ ଫୁଲ୍ ତ ରୁହେ, ତ ସେଥିପାଇଁ ଆଉ ମୋ ପାଇଁ ଏଣ୍ଟ୍ରି କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ। ମୁଁ ସମସ୍ତଙ୍କୁ ଧନ୍ୟବାଦ କହିବାକୁ ଚାହୁଁଛି। ଆଉ ଆପଣ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ।
ସଲାମ ଭୁବନେଶ୍ୱର ହଲ୍ ଫୁଲ୍ ରହିବା କଥା।
ଆଗକୁ ଜାଣୁଛନ୍ତି, ସେ କହିଛନ୍ତି ଏଭ୍ରିଥିଙ୍ଗ ସବୁ ଆମ ପଛରେ, ଆମେ ସବୁ ପଛରେ ଅଛୁ ଏ ଫିଲ୍ମର ପଛରେ। ତ ଆଗକୁ ତାଙ୍କ ବ୍ରାଣ୍ଡ, ଆମ ବ୍ରାଣ୍ଡ RR events brand ଏଠି ଲାଗିପାରେ। ଆମେ ମିଶିକି ଫିଲ୍ମଟା କରୁଛୁ। ଆଉ ଏଠିକାର ପ୍ରଡ୍ୟୁସର ହେଲେ ରୂପାଲି ଦ୍ୱିବେଦୀ ଆଣ୍ଡ ସୁଧା ବସନ୍ତ। ତ ଭାବନ୍ତୁ ଏ ଫିଲ୍ମଟା ପୁଣି ନେକ୍ସଟରେ ଫ୍ୟୁଚରରେ କ'ଣ ହେବ କିଛି ଜାଣିନୁ। ଏବେ ବହୁତ ସୁନ୍ଦର କାହାଣୀଟିଏ, ଆପଣ ଲାଗିବ ଆକ୍ସନ୍, ଏତେ ବଡ଼ ଆକ୍ସନ୍ ଫିଲ୍ମ, ମାନେ ଆଠ ଆଠଟା ଫାଇଟ୍, 8ଟା ଫାଇଟ୍, 3ଟା ଭିଲିଆନ୍, 3ଟା ଓଡ଼ିଶାର ନମ୍ବର 1 ଭିଲିଆନ୍ ଅଛନ୍ତି, ଯାହାକି ରାଜବୀର। ଆଉ ଏତେ ପରିଶ୍ରମ କରୁଛନ୍ତି ଫିଲ୍ମ ପାଇଁ, ମାନେ ଗୋଟେ ସୁନ୍ଦର ଫିଲ୍ମ ହେବା ପାଇଁ। ନା ଯେମିତି ଫିଲ୍ମ ସେମିତି ଆପଣ ସତରେ ଲାଗିବ ଗୋଟେ ପୁଷ୍ପା 2 ଆସିଲା ହିଟ୍ ହେଇକି, ଏ ଫିଲ୍ମ ସେମିତି ଲାଗୁଛି ଓଡ଼ିଶାରେ ହିଟ୍ ହେବ। ସେ ବହୁତ ଯେଉଁ ପରିଶ୍ରମ କରିଛନ୍ତି ତାର ଫଳ ତାଙ୍କୁ ନିହାତି ମିଳିବ।
ଆମର ଅର୍ଚିତାଙ୍କୁ ଛାଡ଼ିଦେଲେ ସେଭଳିଆ ପର୍ସନାଲିଟିର ନାୟିକା କେହି ଆସିନଥିଲେ। ଆଉ ଏଥିରେ ପ୍ରଡ୍ୟୁସର ଯିଏ ଅଛନ୍ତି ଟୁନା ଭାଇ, ସେ ଗୋଟେ ନିର୍ମଳ ହୃଦୟ ଲୋକ, ସେ ଯେଉଁଥିରେ ହାତ ମାରନ୍ତି ସେଠାରେ ତାଙ୍କର ଜିତ୍ ହୁଏ। ଆଉ ସୁଧାକର ବସନ୍ତ ଯିଏ ବହୁତ ଏକ୍ସପିରିଏନ୍ସ ଡାଇରେକ୍ଟର ଅଛନ୍ତି ଏବଂ ଅନୁଭବୀ କଳାକାର ଅଛନ୍ତି, ବବି ମିଶ୍ର ଅଛନ୍ତି, ସମରେଶ ରାଉତ ଅଛନ୍ତି, ପିଣ୍ଟୁ ନନ୍ଦ ଅଛନ୍ତି। ତେଣୁ ନିଶ୍ଚିତ ରୂପରେ ଆକ୍ସନ୍ ମୁଭିଟା କାମ ଆଗକୁ ଆସିବ।
ଭୁବନେଶ୍ୱରରୁ ଅମୃତ ଅମୃତାଂଶୁ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ଧନ୍ୟବାଦ।